ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାରତୀୟ ଖାଦ୍ୟ ନିଗମ ଓ ରାୟଗଡ଼ା ମିଲର୍ସ ଆସୋସିଏସନ୍ ତରଫରୁ ଜାତୀୟ ପୋଷଣ ମାସରେ ଖାଦ୍ୟ ବଣ୍ଟନ କରାଯାଇଛି। ଗର୍ଭବତୀଙ୍କ କୁପୋଷଣ ଦୂର କରିବା ଲାଗି ଖାଦ୍ୟ ନିଗମ ତରଫରୁ ଏହା ପାଳନ କରାଯାଉଛି। ରାୟଗଡ଼ା ମିଲର୍ସ ଆସୋସିଏସନ୍ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଯୋଗାଣ ଅଧିକାରୀ ରାଜକିଶୋର ପାଣିଗ୍ରାହୀ ମୁଖ୍ୟ ଅତିଥି ଥିଲେ। ସମ୍ମାନିତ ଅତିଥି ଭାବେ ଭାରତୀୟ ଖାଦ୍ୟ ନିଗମ ପ୍ରବନ୍ଧକ ରବୀନ୍ଦ୍ର ନାୟକ, ଅତିରିକ୍ତ ଯୋଗାଣ ଅଧିକାରୀ ମୁରଲୀକୃଷ୍ଣ ରାଓ, ପ୍ରତାପ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଗର୍ଭାବସ୍ଥାରେ ରକ୍ତହୀନତା ଯୋଗୁଁ ନାରୀମାନେ କୁପୋଷଣର ଶିକାର ହୋଇଥାନ୍ତି। ସେ ସମୟରେ ଯଦି ଗର୍ଭବତୀଙ୍କୁ ଠିକ୍ ପୋଷଣ ମିଳିଯାଏ, ତେବେ ମାତୃ ଓ ଶିଶୁ ମୃତ୍ୟୁହାର ରୋକାଯାଇପାରିବ ବୋଲି ଶ୍ରୀ ପାଣିଗ୍ରାହୀ ମତବ୍ୟକ୍ତ କରିଛନ୍ତି। 60ରୁ ଅଧିକ ଗର୍ଭବତୀ, ନବଜାତ ଶିଶୁଙ୍କ ନିମନ୍ତେ ପୁଷ୍ଟିସାର ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ତେବେ ଖାଦ୍ୟ ପ୍ୟାକେଟ୍ରେ ଛତୁଆ, ଟୋଷ୍ଟ, ଶାଗ, ଖଜୁରା, ବିସ୍କୁଟ, ଅଣ୍ଡା, କଦଳୀ, ବାଦାମ ଖଜା ଓ ଭିଟାମିନ୍ ଡି କ୍ୟାପସୁଲ୍ ରହିଛି।
Myself, K. Sridhar, Cashier, District Rice Miller Association, Rayagada. Today we have gathered here to organize in distributing nutritious food for pregnant ladies, lactating women and children in association with Food Corporation of India. Today we have distributed almost 100 packets of food to the mothers and children. ଏ ଫଙ୍କସନ୍କୁ ହାଜିର କଲେ ଆମର Chief CSO sir and ACSO sir and ACSO Sadar ଆମ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟରୁ ଆସୁଛନ୍ତି। ଏଫ୍ସିଆଇରୁ ଆମ purchase officer and DPO manager ଆସୁଛନ୍ତି। ତାଙ୍କ ସମସ୍ତ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଆମେ କରୁଛୁ। ମିଲର୍ସ ତରଫରୁ ଆମ secretary and all millers brothers of entire district, ସମସ୍ତ ଭାଇ ମିଲର ଭାଇମାନେ ଆସୁଛନ୍ତି, ଏ ପ୍ରୋଗ୍ରାମରେ ଉପସ୍ଥିତ କରୁଛନ୍ତି।